କୋହଲି ଙ୍କୁ ଦେଖିବା ପାଇଁ ଠେଲାପେଲା ଠେଲାପେଲା ହେଲା ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ। ଆରସିବିର ପ୍ୟାରେଡ୍ ସମୟରେ ହେଲା ଦୁର୍ଘଟଣା। କ୍ରିକେଟ ଫ୍ୟାନ୍ସ ହେଲେ ଆହତ ଏବଂ ନିହତ। ଛି ଛି ରେ ନନି, ଛି ଛି ଛି, କାହିଁକି ଜିତିଲା 18 ବର୍ଷ ପରେ ଆରସିବି ଟାଇଟଲ? ଆଇପିଏଲ୍ ଟ୍ରଫି ହାତେଇବା ପରେ ଆରସିବି ଦଳର ଫ୍ୟାନ୍ସମାନେ ଏମିତି କରିବେ ବୋଲି ଆମେ ଭାବିନଥିଲୁ ଏବଂ ଏମିତି ଆଶା କରିନଥିଲେ। ଏମିତି ହେଲା କାହିଁକି? ଆଇନ ଶୃଙ୍ଖଳା କ'ଣ କମ୍ ରହିଲା ନା ସେଠାକାର ପୁଲିସ ସୁରକ୍ଷା ଦେଇପାରିଲା ନାହିଁ, ନା ସେ ଚିନ୍ନାସ୍ୱାମୀ ଷ୍ଟାଡିୟମ ରୋଡ଼ରେ ଭିଡ଼ ଥିବାରୁ ସେଠି ପ୍ୟାରେଡ଼ କରିବାର ନଥିଲା, ନା କ'ଣ ପାଇଁ ଏମିତି ହେଲା? ଭୁଲ ତ୍ରୁଟି ରହିଲା କାହାର? ଆଇନ ସୁରକ୍ଷା ନା ସିଏମ୍ ନା ପାଗଳ ଦର୍ଶକର? ଏହି ଯେ 10-11 ଜଣ ମରିଗଲେ, ୟାଠାରୁ ଅଧିକ ହେଇପାରେ ବୋଲି ଜଣାପଡ଼ୁଛି ଏବଂ 50ରୁ ଅଧିକ, 100 ପାଖାପାଖି ଗୁରୁତର ଅବସ୍ଥାରେ ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲେ କେତେ ଲୋକ ହୋଇ ଗୁରୁତର ଅବସ୍ଥାରେ ରହିଲେ, ଏହି ଦାୟିତ୍ୱ ଦାୟୀ କିଏ ନେବ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସୂଚନା ଥାଉ କି 18ତମ ସିଜନର ଆଇପିଏଲ୍ର ପ୍ରଥମ ଟାଇଟଲ୍ ଜିତିଲା ଆରସିବି। ଏହାର ବିଜୟ ଉତ୍ସବ ଲାଗି ନିଜ ଘରୋଇ ଷ୍ଟାଡିୟମ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଯାଇଥିଲା ଆରସିବି ଦଳର କ୍ରିକେଟର ଏବଂ ଫ୍ୟାନ୍ସମାନେ ଭିଡ଼ ଲାଗିଥିଲେ ଷ୍ଟାଡିୟମ ବାହାରେ। ଏହାରି ଭିତରେ ସେଲିବ୍ରେସନ୍ ପୂର୍ବରୁ ହେଲା ହଠାତ୍ ଦୁର୍ଘଟଣା। 11 ଜଣ ମୃତ୍ୟୁବରଣ କରିଥିବା ବେଳେ 50 ଜଣ ଅଧିକ ଗୁରୁତର ରହିଛନ୍ତି। ଏମିତି କାହିଁକି ହେଲା? ଏହାର ଦାୟୀ କିଏ ନେବ? ସୂଚନା ଥାଉ କି 2ଟାରୁ ଟ୍ୱିଟ୍ କଲେ ସିଏମ୍ ଯେ ଏଠାରେ ରୋଡ଼ ଶୋ ହେଇପାରିବ ନାହିଁ। ତାପରେ ଆରସିବିର ମ୍ୟାନେଜମେଣ୍ଟ ଭାବିଲେ 5ଟାରୁ ରୋଡ଼ ଶୋ ହେବ। ହଠାତ୍ ଏମିତି କାହିଁକି ନିଷ୍ପତ୍ତି ନେଲେ? ସୁରକ୍ଷାକର୍ମୀ ଦେଇପାରିଲେ ନାହିଁ, ଏହାର ଦାୟୀ କିଏ? ତ ଫ୍ରେଣ୍ଡ, ଏମିତି ହେବାର ଥିଲା କି? ଆରସିବିର ଫ୍ୟାନ୍ସ ମାନେ, ମୋତେ ଲାଗୁଛି ଆରସିବି ଫ୍ୟାନ୍ସ ମାନେ ଏଇନା କୁଆଡ଼େ ଯାଇଥିବେ କିଏ ଜାଣେ, ତାଙ୍କୁ ହିଁ ଜଣା। କମେଣ୍ଟରେ ଆସି ଲେଖନ୍ତୁ ଆରସିବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି।